କୋଟପାଡ଼ ବ୍ଲକ ଅନ୍ତର୍ଗତ ଏସ୍ବି ନୂଆଗାଁ ଅନ୍ତର୍ଗତ ଷଣ୍ଢଗାଁଠାରେ ଜଣେ ଯୁବକ 10 ବର୍ଷର ଏକ ଝିଅ ପିଲାକୁ ଟେକି ନେଇଯିବା ସମୟରେ ଗ୍ରାମବାସୀ ଦ୍ୱାରା ଅଟକ ରଖାଯିବା ସହିତ ପୋଲିସରେ ଜିମା ଦେବା ଖବର ମିଳିଛି। ମିଳିଥିବା ଖବର ଅନୁଯାୟୀ, ଗ୍ରାମର ଦିଲ୍ଲୀପ କୁମାର ନାୟକଙ୍କ ଭଉଣୀ ତାଙ୍କ 10 ବର୍ଷର ଝିଅ ସହିତ ଗ୍ରାମକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ ଏବଂ ରାତ୍ରିରେ ଶୋଇବାକୁ ଯାଇଥିଲେ। ଦିଲ୍ଲୀପଙ୍କ ନୂଆ ଘରେ କବାଟ ଝରକା ଲାଗିନଥିଲା। ଏହାର ସୁଯୋଗ ନେଇ ଉକ୍ତ ଯୁବକ ସେହି 10 ବର୍ଷର ଝିଅକୁ ଟେକି ନେଇ ଯିବା ସମୟରେ ଝିଅ ପାଟି କରିବାରୁ ସାହିବାସୀ ଝିଅର ପାଟି ଶୁଣି ଉକ୍ତ ଯୁବକକୁ ଅଟକ ରଖିବା ସହିତ କୁନି ଝିଅକୁ ଉଦ୍ଧାର କରିଥିଲେ ଏବଂ ସକାଳ ହେବାରୁ କୋଟପାଡ଼ ଥାନାକୁ ଜଣାଇ ଉକ୍ତ ଯୁବକକୁ ପୋଲିସରେ ଜମା ଦେବା ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ମିଳିଛି। କୋରାପୁଟରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।